କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନସ୍ଥ କଟିକଟା ଜୟପୁର ପୂର୍ତ୍ତ ବିଭାଗର ରାସ୍ତାରେ ସ୍ଥାନୀୟ ଜନସାଧାରଣ ଟାୟାର ଜଳାଇ ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ଜନସାଧାରଣ ଅଭିଯୋଗ ଅନୁସାରେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଲୁଣା ଚିତ୍ରପୋଳା ମହାନଦୀରୁ ଶହ ଶହ ବାଲି ବୋଝେଇ ହାଇୱା ଟ୍ରକ୍ ଚାଲିବା କାରଣରୁ, ବାଲି ବୋଝେଇ ହାଇୱାରୁ ପାଣି ବୋହିବା କାରଣରୁ ଏହି ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଯାହାଫଳରେ ରାସ୍ତାରେ ଯାଉଥିବା ଲୋକେ, ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାରେ ବାଲି ପଡ଼ିବା ହେତୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଜନସାଧାରଣ ଓ ସ୍ଥାନୀୟ ସରପଞ୍ଚ ଅସୁରେଶ୍ୱର ବ୍ୟବସାୟ ସଂଘ ପକ୍ଷରୁ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ଜୟଗୁରୁ, ମୋ ଘର କୋଟିଲ।
ଆପଣଙ୍କ ନାଁଟା କୁହନ୍ତୁ।
ଭ୍ରମରବର ରାଉଳ, ମା ହରଚଣ୍ଡୀଙ୍କର ସେବକ।
କ'ଣ କହିବେ ଆଜି ଯୋଉ ରାସ୍ତା ରୋକ ହେଇଛି?
ମୁଁ ଯାଉଛି ଡେଲି ଅସୁରେଶ୍ୱର ଯାଏ ସାଇକେଲରେ ଏବଂ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ବ୍ରିଜର ଦୁଇ ପଟେ 1.5 ଫୁଟ ଲେଖା ବାଲି ଗଦା ହେଉଥିଲା ହାଇୱା ଯିବା ଦ୍ୱାରା। ଆମେ ସାଇକେଲ ବାଲା ହଇରାଣ ହେଉଛୁ, ସାଇକେଲ ଆଗ ଚକା ପୋତି ହେଉଛି, ବହୁତ ବିପଦ, ରିସ୍କ ଅଛି। ହାଇୱା ଜମା ରୋକୁନି। ଏବଂ ଆଜି ଏ ଯୁବକ ବନ୍ଧୁମାନେ ଗୋଟେ ମାନେ ସୁଦକ୍ଷ ପଦକ୍ଷେପ ନେଇଛନ୍ତି। ଏ ରାସ୍ତାର କିଛି ସଂଶୋଧନ କରାଯାଉ। ଛୋଟ ମରେ ବଡ଼ କଥା ଭଳି ମୁଁ ଦେଶର ଶାସକ ନୁହେଁ, ଶାସକ ଏହାର ସବୁ ଫଇସଲା କରିବା କଥା। ଶାସକ ଆସୁ ଏଠିକି, ପିଲାଙ୍କର ଦୁଃଖ ବୁଝୁ। ଜୟଗୁରୁ।
ସାର୍, କ'ଣ କହିବେ, ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ବର୍ତ୍ତମାନ ଷ୍ଟ୍ରାଇକ୍ ହେଇଥିଲା, ଏଠି ଯେଉଁ ଗାଡ଼ି ରାସ୍ତା ରୋକ ହେଇଥିଲା, ଏ କ'ଣ ସମସ୍ୟା ସମାଧାନ ଆପଣ ଏଠି ଆସିକି କଲେ ବର୍ତ୍ତମାନ?
ନାଇଁ, ଶୁଣନ୍ତୁ, ସ୍ଥାନୀୟ ଲୋକମାନେ ଗୋଟେ ଦାବି କରୁଥିଲେ ଯେ ଭାରି ଯାନ ନ ଚାଲୁ ଦିନବେଳେ। ତ ସେଇଟାକୁ ଇଏ କରି ସେମାନେ ଟିକେ ଉତ୍ତ୍ୟକ୍ତ ଥିଲେ ଆଉ ସେଇଥିପାଇଁ ରାସ୍ତା ଅବରୋଧ କରୁଥିଲେ। ତ ମୁଁ, ଆପଣମାନେ ଜାଣିଛନ୍ତି, ମୁଁ ଗତକାଲିଠୁ ତହସିଲ ତରଫରୁ ଗୋଟେ ଚିଠି ଇସ୍ୟୁ କରିଦେଇଛି। ଆଉ ଯେମିତି ଏସି ମାନେ ଯେଉଁ ବାଲି ନେଉଛନ୍ତି ଭାରି ଯାନରେ ଦିନବେଳେ, ସେଇଟାକୁ ମୁଁ ବନ୍ଦ କରିବା ପାଇଁ ଚିଠି କରିଦେଇଛି ଅଲରେଡ଼ି। ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ଦୁଇ ଜଣ ଯାକ ଆଇଆଇସିଙ୍କ ସହିତ କଥା ହେଇଯାଇଛି, ନେମାଳ ଆଇଆଇସି ଆଉ ଆମର ଯେଉଁ ନିଶ୍ଚିନ୍ତକୋଇଲି ଆଇଆଇସି। ସେମାନେ ସେଇଟାକୁ ଦେଖିବେ। ଯେଉଁମାନେ ମାନେ ଖିଲାପ କରୁଛନ୍ତି ନିୟମକୁ, ସେମାନଙ୍କୁ ଅଧିକା ମାନେ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ମୁଁ ସେମାନଙ୍କୁ ଷ୍ଟ୍ରିକ୍ଟଲି କହିଦେଇଛି।
ଏନେଇ ବାରମ୍ବାର ମିଡିଆରେ ଖବର ପ୍ରସାରଣ ହେବା ସତ୍ତ୍ୱେ କ'ଣ ପାଇଁ ପ୍ରଶାସନ ନିରଦ୍ରଷ୍ଟା ସାଜିଛି, ଏହା ଜନସାଧାରଣଙ୍କ ଚିନ୍ତାର ବିଷୟ ପାଲଟିଛି। ରାସ୍ତା ଅବରୋଧ ଖବର ପାଇ ବିଳମ୍ବ ହେଲା ମଧ୍ୟ ନିଶ୍ଚିନ୍ତକୋଇଲି ଥାନା, ନେମାଳ ଥାନା ଓ ସିଡିପିଓ, ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତା ଅବରୋଧ ହଟିଥିଲା ଓ ତହସିଲଦାର ରାସ୍ତା ଅବରୋଧ କରିଥିବା ଜନସାଧାରଣ ସହ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଶେଷରେ ପ୍ରତିଶ୍ରୁତି ଦେଇଥିଲେ, ଦିନବେଳା ଭାରୀ ଯାନ ରାସ୍ତାରେ ଚାଲିବ ନାହିଁ, କେବଳ ରାତ୍ରି ସମୟରେ ଚାଲିବ। ଏହାକୁ ଯେଉଁ ଗାଡ଼ି ଚାଳକମାନେ ନ ମାନିବେ, ସେମାନଙ୍କ ନିକଟରୁ ଥାନାକୁ ନିଆଯିବ ବୋଲି, ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଥିଲେ। ଦେଖିବାକୁ ବାକି ରହିଲା କେବେ ଭାଙ୍ଗୁଛି ପ୍ରଶାସନର କୁମ୍ଭକର୍ଣ୍ଣ ନିଦା, କେବେ ହେବ ସମସ୍ୟାର ଅନ୍ତ। Bureau report, News 10 Odisha Live,